ଆଜି ଆମର କେସିଙ୍ଗା ବ୍ଲକ ଏବଂ କେସିଙ୍ଗା ନଗର କମିଟି ହିସାବରେ ଆଜି ଆମେ ନୂଆଖାଇ ଭେଟଘାଟରେ ଉପସ୍ଥିତ ଅଛୁ। ସର୍ବପ୍ରଥମେ ମାଟି ମା, ଜାଡ଼େନ ବୁଢ଼ୀ, ବୁଢ଼ା ଦେव, ବୁଢ଼ା ରଜା ସମସ୍ତଙ୍କୁ ମୋର ନମସ୍କାର ଏବଂ ଉପସ୍ଥିତ ଥିବା ସବୁ ଆଦିବାସୀ କନ୍ଧ ସମାଜର ସମସ୍ତଙ୍କୁ ମୋ ନୂଆଖାଇ। ଆମେ ଏକତ୍ରିତ ହେଇଛୁ ଯେ ଆମର ଜାତି, ପରମ୍ପରା ଏବଂ ଆମର ଯେନ୍ ସଂସ୍କୃତି ଅଛି, ତାକେ ବଞ୍ଚେଇ କରି ରଖବା ଲାଗି ଆମେ ସମସ୍ତେ ଏକତ୍ରିତ ଅଛୁ। ଏବଂ ଇ ନୂଆଖାଇ ଭେଟଘାଟରେ ଆମେ ଏଇ ନୂଆଖାଇ ଭେଟଘାଟ ବାହାନାରେ ଆମର ନିଜର ଭ୍ରାତୃଭାବ ଏବଂ ସ୍ନେହ ସମସ୍ତଙ୍କ ସାଙ୍ଗେ ବାଣ୍ଟବାକେ ଅଛୁ। ଏବଂ ଜାତିର ଯେନ୍ ପଛରେ ପଡ଼ି ଯାଇଛନ୍, ଯେନ୍ ତଳ ସ୍ତରରେ ରହି ଆସିଛନ୍, ଆମ ଜାତି ଯେଉଁମାନେ ବି ଅଛନ୍, ସେମାନକେ ଆମେ ଆଗକେ ନେବାର୍ ଲାଗି ଆମର ଚିନ୍ତାଧାରା ଅଛେ ଏବଂ ଚେଷ୍ଟା ବି କରୁ।
କେସିଙ୍ଗା ବ୍ଲକର କନ୍ଧ ସମାଜର ଯେନ୍ ରୀତିନୀତି ପରମ୍ପରା ଅଛେ, ସେଟାକେ ନେଇକରି ଆମେ ସମସ୍ତଙ୍କର ଭାଇଚାରା ଏକତାକେ ନେଇକରି ଗୋଟେ ସୁସମ୍ପର୍କ କେସିଙ୍ଗା ବ୍ଲକରେ ଏବଂ ଏନ୍ଏସିରେ ରହିବା ପାଇଁ ଆମେ ନୂଆଖାଇ ପର୍ବ ମାଧ୍ୟମରେ ସମସ୍ତଙ୍କୁ ନେଇକରି ଭେଟଘାଟ କରି କରି ଆଜି ଆମର ସମସ୍ତ ଜାତିର ଗୌରବକେ କେନ୍ତା ବଜାୟ ରଖ୍ମା, ପୂର୍ବପୁରୁଷମାନେ ଯେନ୍ତା ଆମର ଜାତିକେ ଯେନ୍ ଗଢ଼ି ତୋଲିଥିଲେ ସେମାନକେ ମନେ ପକାମା ଏବଂ ଏ ଦିନରେ କେନ୍ତା କରି ଆମର ଜାତି ଶିକ୍ଷାରେ ଏବଂ ଅର୍ଥନୀତିରେ ଆଗକେ ଯିବା, ସେ ସମ୍ବାଦ ବି ଆମେ ପ୍ରତ୍ୟେକ ଆମର ଜାତି ଭାଇକେ ପ୍ରେରଣା କର୍ମା ବୋଲିକରି ଆଜି ମୁଖ୍ୟ ଉଦ୍ଦେଶ୍ୟ ରଖିଛୁ। ଏବଂ କେନ୍ତା କରି ଏ ଜାତି ସୁଶିକ୍ଷିତ ଏବଂ ସୁସଂଗଠିତ ଏବଂ ସମସ୍ତେ ଏକତାର ହେଇକରି କେସିଙ୍ଗା ଅଞ୍ଚଳରେ ସମସ୍ତଙ୍କର ଅନେକ ଜାତି ସହିତ ଭ୍ରାତୃଭାବ ରକ୍ଷା କରିବେ ବୋଲି ଆମର ଚିନ୍ତାଧାରା ରଖିକରି ଆମେ ଆଗକେ ଚିନ୍ତା କରି କରି ନୂଆଖାଇ ପର୍ବଟା ଭେଟଘାଟଟା ଆଜି ପାଳନ କରୁଛୁ।